ଚିଲିକାରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଗଣନା କାର୍ଯ୍ୟରେ ଚିଲିକା ପାଇଁ ସାତପଡ଼ାରୁ ଆଠଟି ଟିମ୍, ବାଲୁଗାଁ ଉପକୂଳରୁ 10ଟି ଟିମ୍ ନିୟୋଜିତ ହୋଇଛନ୍ତି। ସମ୍ପୂର୍ଣ୍ଣ 18ଟି ଟିମ୍ରେ 160 ଜଣ ଡଲଫିନ୍ ଗଣା କାର୍ଯ୍ୟରେ ସାମିଲ ହୋଇଛନ୍ତି, ଯେଉଁଥିରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ, ପରିବେଶବିତ୍, ଓୟୁଏଟି ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ମୋଟର ବୋଟ୍ରେ ଯାଇ ଗଣତି ଚାଲିଥିବା ବେଳେ ଏହା 3 ଦିନ ଧରି ଚାଲିବ। ଗଣନାରେ ବାଧା ନ ଉପୁଜିବା ପାଇଁ ଦିନ 2ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା କରାଯାଇଛି। ଘାଟ ଡଙ୍ଗା ଓ ଫେରିକୁ ମଧ୍ୟ ବନ୍ଦ କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଆଉ ମୋଟର ସଂଘ ସଦସ୍ୟ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଫଟୋଗ୍ରାଫି ସହିତ ଟ୍ରାକିଂ କରାଯାଇ ଗଣନା କରାଯାଉଛି। ବାଇନାକୁଲାର ମାଧ୍ୟମରେ ଡଲଫିନ୍ଙ୍କ ଗତିବିଧି ଲକ୍ଷ୍ୟ କରିବା ସହିତ ବନ କର୍ମଚାରୀମାନେ ଡଲଫିନ୍ ସଂଖ୍ୟା ଆକଳନ କରୁଛନ୍ତି। ଚିଲିକାରେ ଆଜିଠାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଗଣନା କାର୍ଯ୍ୟରେ ଚିଲିକା ପାଇଁ ସାତପଡ଼ାରୁ ଆଠଟି ଟିମ୍, ବାଲୁଗାଁ ଉପକୂଳରୁ 10ଟି ଟିମ୍ ନିୟୋଜିତ ହୋଇଛନ୍ତି। ସମ୍ପୂର୍ଣ୍ଣ 18ଟି ଟିମ୍ରେ 160 ଜଣ ଡଲଫିନ୍ ଗଣା କାର୍ଯ୍ୟରେ ସାମିଲ ହୋଇଛନ୍ତି, ଯେଉଁଥିରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ, ପରିବେଶବିତ୍, ଓୟୁଏଟି ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ମୋଟର ବୋଟ୍ରେ ଯାଇ ଗଣତି ଚାଲିଥିବା ବେଳେ ଏହା 3 ଦିନ ଧରି ଚାଲିବ। ଗଣନାରେ ବାଧା ନ ଉପୁଜିବା ପାଇଁ ଦିନ 2ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା କରାଯାଇଛି। ଘାଟ ଡଙ୍ଗା ଓ ଫେରିକୁ ମଧ୍ୟ ବନ୍ଦ କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଆଉ ମୋଟର ସଂଘ ସଦସ୍ୟ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଫଟୋଗ୍ରାଫି ସହିତ ଟ୍ରାକିଂ କରାଯାଇ ଗଣନା କରାଯାଉଛି। ବାଇନାକୁଲାର ମାଧ୍ୟମରେ ଡଲଫିନ୍ଙ୍କ ଗତିବିଧି ଲକ୍ଷ୍ୟ କରିବା ସହିତ ବନ କର୍ମଚାରୀମାନେ ଡଲଫିନ୍ ସଂଖ୍ୟା ଆକଳନ କରୁଛନ୍ତି।
ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ପରିବାର ସହ ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ।
Deluxe room, wooden cottage, hill view restaurant, conference hall, open air mandap, camp fire ଏବଂ ଆହୁରି ବହୁତ କିଛି।
ବୁକିଂସ୍ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 9777643700 କିମ୍ବା 9437732195।